ଆରେଷ୍ଟ ହେଇଛନ୍ତି।
ନାଇଁ, ଯୋଉ ଅଭିଯୋଗ ଆଜି କିଛି ନେଇକି ଆସିଲେ?
ଏବେ ଆଉ କିଛି କହିହବନି ଆଜ୍ଞା।
ନାଇଁ, ମୁଁ ଏବେ କିଛି ଅଭିଯୋଗ
ଅଭିଯୋଗ ଆପଣ
କଣ ଅଭିଯୋଗ?
ନାଇଁ, ମୁଁ ଯାହା ଅଭିଯୋଗ ଆଣିଥିଲି, ମୁଁ ସାରଙ୍କୁ ମତେ ଆକ୍ଚୁଆଲି ଅଭିଯୋଗ ଆଣିନଥିଲି, ମତେ ଡକେଇଥିଲେ, ମୁଁ ଆସିଥିଲି।
ଆଚ୍ଛା, ଯୋଉ କଥା କହୁଥିଲେ ଦିଲ୍ଲୀପ ଘୋଷ କାହିଁକି ଆରେଷ୍ଟ ହେଲେ, ଶେଷରେ ଆରେଷ୍ଟ ହେଲେ?
ଆଜ୍ଞା।
ସରକାରଙ୍କ ଉପରେ ଭରସା ଅଛି ତ?
ହଁ, ନିହାତି ଭାବରେ ଅଛି।
ଆଉ କଣ ଉପରେ ଆଇସିସି କମିଟି କଥା କହୁଥିଲେ?
ଆଜ୍ଞା।
କଣ ଅଛି?
ଆଉ ସରକାର ତଦନ୍ତ କରୁଛନ୍ତି ଆଉ ସେମାନେ ବି ଆରେଷ୍ଟ ହେବା ଦରକାର।
ତାଙ୍କ ମା ଯୋଉ ଭୁବନେଶ୍ୱର କହିଛନ୍ତି ଯେ ଅଧ୍ୟକ୍ଷ ନିଆଁ ଲଗେଇଥିବାର
ଦେଖନ୍ତୁ, ମୁଁ ଆପଣଙ୍କୁ କେବଳ ଗୋଟେ ମିନିଟର ବାଇଟ୍ ଦେଇ ଦଉଛି। ମୁଁ ଏଇଟା କହିବା ପାଇଁ ଚାହୁଁଛି, ମୁଁ ଯୋଉଟା ଚାହୁଁଥିଲି କି ପ୍ରିନ୍ସିପାଲ ଆରେଷ୍ଟ ହୁଅନ୍ତୁ, ଆରେଷ୍ଟ ହେଇଛନ୍ତି। ସେ ମେନ୍ ଭିକ୍ଟିମ ଥିଲେ, ଆରେଷ୍ଟ ହେଇଛନ୍ତି। ଆଉ ଯୋଉ ତଦନ୍ତ କମିଟି ସେମାନେ ଗଠନ କରିଥିଲେ, ସେଇଟା ଟୋଟାଲି ରଙ୍ଗ ଥିଲା। ବଟ୍ ଯେହେତୁ ଆପଣମାନେ ଦେଖିପାରୁଥିବେ କି ସରକାର ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଏବଂ ସାହାଯ୍ୟ କରୁଛନ୍ତି, ତ ଭିକ୍ଟିମ ବି ଯିଏ ଆରେଷ୍ଟ ହେଇଛନ୍ତି ଆଉ ଯଥାଶୀଘ୍ର ଯୋଉମାନେ ବି ଇନକ୍ଲୁଡେଡ ଅଛନ୍ତି, ସେମାନେ ଆରେଷ୍ଟ ହେବେ, ମୋର ଭରସା ଅଛି।
କଣ ଡିମାଣ୍ଡ ଆଉ?
ମୋର ଡିମାଣ୍ଡ କି ଯୋଉମାନେ ବି ଇନକ୍ଲୁଡେଡ ଅଛନ୍ତି ଏଇ କେସରେ, ସେମାନେ ଆରେଷ୍ଟ ହୁଅନ୍ତୁ।
ଆଉ କୋଉ କୋଉମାନେ ଅଛନ୍ତି ଭାବୁଛନ୍ତି?
ଜଣା ପଡିବ ଆପଣଙ୍କୁ, ଧୀରେ ଧୀରେ ଜଣା ପଡିବ।
ଯୋଉ ମା ସେଠି ଗୋଟେ ଯୋଉ ଅଭିଯୋଗ କରୁଛନ୍ତି ହୁଏତ।
ମୁଁ ଦେଖନ୍ତୁ, ମାଉସୀ କଣ ଅଭିଯୋଗ କରୁଛନ୍ତି ମୁଁ ଜାଣି ନାହିଁ। ବଟ୍ ଯେହେତୁ ମୁଁ ବାଲେଶ୍ୱରରେ ଅଛି, ତେଣୁ ମୁଁ ଯେତିକ କରିବା କଥା ମୁଁ କରୁଛି। ଆଉ ଯୋଉମାନେ ରିଏଲ ଭିକ୍ଟିମ, ସେମାନେ ବାଲେଶ୍ୱରରେ ହିଁ ଅଛନ୍ତି ଆଉ ସେମାନେ ଆରେଷ୍ଟ ହଉଛନ୍ତି।
ୟା ଭିତରେ ଆହୁରି ସମ୍ପୃକ୍ତି ଲୋକଙ୍କର ସମ୍ପୃକ୍ତି ଅଛି?
ମୁଁ ଜାଣିନି, ସେଟା ପୋଲିସ କହିବେ। ଧନ୍ୟବାଦ, ମୁଁ ଆଉ ପରେ ବାଇଟ୍।